ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନଟି କରିବା 2A ଅନୁଶୀଳନୀ ପାଇଁ ନବମ ଶ୍ରେଣୀର। ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଯେଉଁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖିବାର ଅଛି। ଦେଖ, ବିଟ୍ ୱାନ୍ଟା ଏନ୍ ଏବଂ ଏମ୍ ଏଲିମେଣ୍ଟ ଅଫ୍ ଜେଡ୍ ଯଦି ହୁଅନ୍ତି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ମେନ୍ ହେଉଛି ଅସତ୍ୟ, ଯେଉଁଟା ସତ୍ୟ ନୁହେଁ ଯେଉଁଟା, ସେଟାକୁ ବାଛିବାର ଅଛି। ଦେଖ, M plus N, M N ଗୁଡ଼ାକ ତ ଅଲରେଡ଼ି ଜେଡ୍ ସେଟ୍ର ଉପାଦାନ କହିସାରିଛି, ତେଣୁ ତାର ଯୋଗଫଳ ଏଲିମେଣ୍ଟ ଅଫ୍ ଜେଡ୍, ଏଇଟା ସତ୍ୟ ଅଛି। ତେଣୁ ଏମ୍ ମାଇନସ୍ ଏନ୍ କଲେ ମଧ୍ୟ ଏଲିମେଣ୍ଟ ଅଫ୍ ଜେଡ୍, ସେଇଟା ମଧ୍ୟ ସତ୍ୟ ହେବ, କାହିଁକିନା ଏମ୍ ରୁ ଏନ୍ ଟାକୁ ମାଇନସ୍ କଲା ପରେ ଜିରୋ ବାହାରିଲେ ବି ଜେଡ୍ ର ଉପାଦାନ ହେବ, ପ୍ଲସ୍ ବାହାରିଲେ ବି ଜେଡ୍ ର ଉପାଦାନ ହେବ, କିମ୍ବା ମାଇନସ୍ରେ ବାହାରିଲେ ବି ସେଟା ଜେଡ୍ ର ଉପାଦାନ ହେବ। ଗୁଣନ କଲେ ଏମ୍ ଏନ୍ ଯେହେତୁ ଆମର ଜେଡ୍ ସେଟ୍ର ଉପାଦାନ, ତାଙ୍କର ଗୁଣଫଳ ମଧ୍ୟ କ'ଣ ହେବ ନା ଆମର ଜେଡ୍ ସେଟ୍ର ଉପାଦାନ ହେବ। ଏଇଠି ଦେଖ, ଡି ନମ୍ବରରେ n point m element of Z କହୁଛି, ଏଇଟା ଆମର ଆନ୍ସର ଆସିବ, ଏଇଟା ହେଲା ଅସତ୍ୟ। ତେଣୁ ଆମର ଡି ନମ୍ବରଟା ହେଲା ଅସତ୍ୟ, ଯେଉଁଟା ଆନ୍ସର ପାଇଁ ମାଗିଛି। ତ n point m element of Z, ଏଇଟା ହେଲା ୟାର ଅସତ୍ୟ ପାଇଁ ଆନ୍ସର। ସେମିତି ବି ଟୁଟା ଦେଖ, ଜେଡ୍ ସେଟ୍ରେ କେଉଁଟି ସତ୍ୟ, କେଉଁଟି ଠିକ୍ ଅଛି? ତେଣୁ ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଭେଦ ଅଲରେଡ଼ି ଜିରୋ ଏଇଟା, ତେଣୁ ଏ ନମ୍ବରଟା ହିଁ ଠିକ୍। ତେଣୁ ଏଠି ଆନ୍ସର ଆସିବ ଏ, ଯେଉଁଟାକି ଯୋଗାତ୍ମକ ଅଭେଦ, ଜେଡ୍ ସେଟ୍ର ଯୋଗାତ୍ମକ ଅଭେଦ ଜିରୋ ଆସିବ। ସେମିତି ତିନି ବିଟ୍ ଥ୍ରୀଟା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ କହିଛି, ଏଠି କେଉଁଟା ଠିକ୍? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ତ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 ନୁହେଁ, 2, ତେଣୁ ଏଇଟା ଆମର ସତ୍ୟ ନୁହେଁ। ତେଣୁ ଆମେ ସତ୍ୟଟାକୁ ଖୋଜିବା। ବିରେ ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ହେବ ନାହିଁ, ସେଟା ଯୁଗ୍ମ ହେବ। ତେଣୁ ଏଇଟା ମଧ୍ୟ ଅସତ୍ୟ, କାହିଁକିନା ତୁମେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଦୁଇଟି ଅଯୁଗ୍ମ ସଂଖ୍ୟା, ଧର 5 ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ଧର 9 ଗୋଟେ, ତ ଆସିଯାଉଛି ଯେଉଁ 14 ଆସୁଛି, ସେଟା ଅଯୁଗ୍ମ ନୁହେଁ, ସେଟା ଯୁଗ୍ମ ଆସିଯାଉଛି। ଦେଖ, ଏଟା ଯୁଗ୍ମ ଆସିଯାଉଛି। ତେଣୁ ଦୁଇଟି ଅଯୁଗ୍ମ, ଏଇ ଦୁଇଟା ଅଯୁଗ୍ମ ଥିଲେ ମିଶିଲା ବେଳକୁ ଗୋଟେ ଯୁଗ୍ମ ହେଇଯାଉଛି। ତେଣୁ ଏଇଟା ମଧ୍ୟ ବିଟା ମଧ୍ୟ ଆମର ସତ୍ୟ ହେବ ନାହିଁ। ତ ସିଟା ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇଟା ସତ୍ୟ ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ହେବ। ତ ଏଇଟା ମଧ୍ୟ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଦେଖ, ଆମର ଧର 3 ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ 5 ଗୋଟେ ଅଯୁଗ୍ମ ସଂଖ୍ୟା, ତ ଆସିବ କେତେ? 15। ତ ଏଇଟା ମଧ୍ୟ ଅଯୁଗ୍ମରେ ରହିଲା। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟା, ଏଇ ଦୁଇଟା ଅଯୁଗ୍ମ ଗୁଣନ ହେଲେ ମଧ୍ୟ ଫଳଟା ଆସିଲା ଅଯୁଗ୍ମ। ତେଣୁ ଆମର ସି ନମ୍ବରଟା ହିଁ ଏଇଟା ଆସିବ ଆନ୍ସର। ତେଣୁ ଆନ୍ସର ଆସିବ ସି, ଯେଉଁଟାକି ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇଟା ଆସିଲା ଆନ୍ସର। ତ ବର୍ତ୍ତମାନ ଦେଖ, ଆମେ ଆଇ ଭିଟା କରିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତ ଦେଖ, ଏଠି ଆମେ ଲେଖା ହେଇଛି, ଦେଖ, ଏକ୍ସ ଲେସ୍ ୱାଇ ଓ ୱାଇ ଲେସ୍ ଜେଡ୍ ଯଦି ହୁଏ, ତାହେଲେ ଏକ୍ସଟା ଲେସ୍ ହେଉଛି ଜେଡ୍। ତ ଏଇଟା ତ ନିଶ୍ଚିତ ଭାବରେ ସତ୍ୟ, କାହିଁକି ନା ଆମେ ଯେଉଁ ପଢ଼ିଛୁ ଅସମୀକରଣର ଯେଉଁ ସତ୍ୟତା ପାଇଁ ଯେଉଁ ଥିଲା ଆମର କିଛି ଉକ୍ତି ଗୁଡ଼ାକ, ତ ସେଥିରୁ ଆମେ ଜାଣିଛୁ ଏକ୍ସ ଲେସ୍ ୱାଇ ଯଦି ହୁଏ, ପୁଣି ୱାଇ ଲେସ୍ ଜେଡ୍ ହୁଏ, ସେତେବେଳେ ଆମର ଏକ୍ସ ଟି ଲେସ୍ ହେବ ଜେଡ୍ ଠାରୁ। ଏଇଟା ଆମେ ସଂକ୍ରମୀ ନିୟମରେ ଅଲରେଡ଼ି ପାଇସାରିଛୁ। ତେଣୁ ଏଠି ଆନ୍ସର ଆସିବ ଏ। ତେଣୁ ଏଇଟା ହିଁ ଆସିବ ଆନ୍ସର ଏଟା। ସେମିତି ଦେଖ, ଭି ନମ୍ବରଟା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ ଦେଖା ହେଇଛି, ଦେଖ, 0.999 dash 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 ଯେଉଁ ଗୋଟେ ଅଛି, ସେଇଟା ଲେସ୍ କହୁଛି 1.0। ପୁଣି 1/5ର ଦଶମିକ ପରିପ୍ରକାଶଟି 0.1999 ଏଭଳି ଡ୍ୟାସ୍ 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 ଅଛି। ସେମିତି 1/3ର ଦଶମିକ ପରିପ୍ରକାଶର ଅସରନ୍ତି ନୁହେଁ ବୋଲି କହିଛି। ଏନ୍ ଏକ ମୌଳିକ ସଂଖ୍ୟା ହେଲେ 1/n ର ଦଶମିକ ପରିପ୍ରକାଶଟି ସର୍ବଦା ପୌନପୁନିକ ବୋଲି କହିଛି। ତ ଏଥିରେ ଦେଖ, ଆମେ ପ୍ରଥମଟି ଯେଉଁ ପାଉଛୁ, ଦେଖ, 0.999 dash dash ଯେଉଁ ଦିଆହେଇଛି, ଏଇଟା ହେଉଛି କ'ଣ ଗୋଟେ ପୌନପୁନିକ ରାଶି ଆମର 0.9 ରେଖା, ତାର ମୂଲ୍ୟଟା ପ୍ରକୃତରେ 1। ଅଲରେଡ଼ି ଏଟାକୁ ତୁମେ ପ୍ରମାଣ କରିକି x equal to 0.9 bar ନେଇକି କରିପାରିବ। ତ ଏଠି ଦେଖ, ସମାଧାନ ଯଦି ଆମେ କରିବା, ଦେଖ, ଜିରୋ ପଏଣ୍ଟ ହେଉଛି 9999 ଏମିତି ଅଛି, ସମାନ ସେଇଟା କ'ଣ 0.9 ରେଖା। ତ ଏଟାକୁ ଯଦି ଏକ୍ସ ଧରିବା, ତ x equal to ଯଦି ଆମେ 0.9 ଉପରେ ରେଖା ଧରିବା, ତ ଏଠି 10 ଗୁଣ କଲେ 10x equal to 9.9 ଉପରେ ରେଖା ଆସିବ। ତ ବର୍ତ୍ତମାନ ଆମର ଏଇଟା ଦେଖ ବାଲାନ୍ସ ହେଇଛି, ଏଇଟା ଦେଖ ଦଶମିକ ଅଂଶଟା ବାଲାନ୍ସ ହେଇଛି। ତ ଏଇଠୁ ଏଇଟା ବିୟୋଗ କଲେ ଏଠୁ ଏଇଟା ବିୟୋଗ ହେବ। ତେଣୁ 10x minus x equal to ହେଲା 9.9 ବାର ମାଇନସ୍ ହେଉଛି 0.9 ବାର। ତ ଏଇଟା 9 ରହିବ। ତ 10x ରୁ x ଗଲେ କେତେ ହେବ? 9x equal to 9 ରହିଲା। ତ ଯେତେବେଳେ x ଟା କାଢ଼ିବା, 9 by 9 equal to ଆସିବ 1। ତେଣୁ ୟାର ଭ୍ୟାଲୁଟା ହେଉଛି 1। ତେଣୁ ଇଏ ଯାହା ଇଏ ତାହା। ତେଣୁ ଏଠି ଇଏ ୟାଠୁ ସାନ ବୋଲି କହିଛି, ତେଣୁ ଏଇଟା ସମ୍ଭବ ନୁହେଁ। ତେଣୁ ଏଇ ଆନ୍ସରଟି ଆମର କ'ଣ, ଆମର ଏଠି ସେଇ ଆନ୍ସରଟି ଠିକ୍ ହେବ ନାହିଁ। ଏଟାକୁ ଲିଭେଇ ଦେବା ଦେଖ। ତେଣୁ ଆମର ଏ ଆନ୍ସରଟି ଠିକ୍ ନୁହେଁ। ତ 1/5ର ଦଶମିକ ପରିପ୍ରକାଶଟି 0.1999 ଡ୍ୟାସ୍ ଡ୍ୟାସ୍ ଅଛି। ତ ଦେଖ, 1.5ର ଯେଉଁ ଦଶମିକ ରୂପଟା ଆମେ କଲେ 0.2 ବାହାରିବ। ତାମାନେ କ'ଣ, ଦଶମିକ 1999 ହେଲେ ଏଇଟାକୁ ଏଭାରେଜରେ ଦଶମିକ ଏକ ସ୍ଥାନ ନେଲେ ଏଠି ତା ନେକ୍ସଟ ଯେଉଁ ଅଛି କ'ଣ ଅଙ୍କଟି, ସେଇଟା ଯଦି 5 କିମ୍ବା ତାଠୁ ଅଧିକା ଥାଏ, ତା ପୂର୍ବ ସଂଖ୍ୟାଟାକୁ ଏକ ବଢ଼େଇ ହେବ। ତେଣୁ ଏଇଟା 0.2 ହେଇପାରିବ। ତେଣୁ ଏଇଠି ହିଁ ଆମର ଠିକ୍ ଅଛି, ବିଟା ହେଉଛି ଠିକ୍। ତେଣୁ ଏଠି ଆସିବ ବିଟା ଆମର ଠିକ୍। ତ ଦେଖ, ସେମିତି ଭି ଆଇଟା ଦେଖ, 1/2, 2/3, 3/5, 4/7 ମଧ୍ୟରୁ ବୃହତ୍ତମ ପରିପ୍ରକାଶଟି କେଉଁଟି, କିଏ ସବୁଠାରୁ ବଡ଼ ବୋଲି ଏଠି ମାଗୁଛି। ତ ଏଠି ଦେଖ, ଆମେ କାଢ଼ି ପାରିବା ଏହାର। ଆମେ ଏଟାକୁ କାଢ଼ିବା ପାଇଁ ଦେଖ, ଆମେ ଭି ପର୍ଯ୍ୟନ୍ତ ଲିଭେଇ ଦେବା ଅଲରେଡ଼ି। ୟାର ଟିକେ ସମାଧାନ କରିକି ଦେଖିବା। ତେଣୁ ବୃହତ୍ତମ ପରିପ୍ରକାଶଟି ଆମର ବାହାର କରିବାର ଅଛି। ଦେଖ, ତ ବୃହତ୍ତମ ପରିପ୍ରକାଶ ବାହାର କରିବା, ଏମିତି ତ ୟାକୁ ଅଲରେଡ଼ି ସମହର କରିକିରି କରିହେବ, ତ ବିନା ସମହରରେ ମଧ୍ୟ ବୃହତ୍ତମ ପରିପ୍ରକାଶଟି କାଢ଼ିବା। ଦେଖ, ଆମେ ଦି ଦିଟା ଚେକ୍ କରିବା। ଧର 1/2 ଏବଂ 3 by sorry 2/3 ମଧ୍ୟରେ ସବୁଠାରୁ ବଡ଼ କିଏ ଦେଖିବା। ତେଣୁ ବଡ଼ ହେଲେ ଦେଖ, ୟାର କ୍ରସ୍ ମାଲ୍ଟିପ୍ଲିକେସନ କରିବା। 1 ଏବଂ 3, 1 ଇଣ୍ଟୁ 3 କେତେ ଆସିବ? ପୁଣି 2 ଇଣ୍ଟୁ 2 କରିବା, 2 ଇଣ୍ଟୁ 2 କରିବା। ଯେଉଁ ଗୁଣଫଳଟା ବେଶୀ ହେବ, ସେଥିରେ ଯାହାର ଲବଟି ସମ୍ପୃକ୍ତ ଥିବ ସିଏ ବଡ଼ ହେବ। ତେଣୁ 1 ଇଣ୍ଟୁ 3 ହେଲା 3, 2 ଇଣ୍ଟୁ 2 ହେଲା 4। ତେଣୁ 2 2 ଯେତେବେଳେ ଆମର ମାଲ୍ଟିପ୍ଲାଏ ହେଲା, 4 ଆସିଲା। ତାହେଲେ କାହାର ଲବଟା ଏଇଟା 4 ଭ୍ୟାଲୁଟା ଆମର ବେଶୀ, ତ ସେଥିରେ ଇନଭଲ୍ଭ ହେଇଛି କିଏ? 2/3। ତେଣୁ ଏଇ ଦୁଇଟା ଭିତରୁ 2/3ଟା ଆମର ଗ୍ରେଟର ପାଇଛୁ କେତେ? 1/2 ଠାରୁ। ତାହେଲେ ଆମେ ଏଇ ଦୁଇଟାରୁ ଚେକ୍ କଲା ବେଳକୁ ଆମର ଇଏ ବଡ଼ ହେଲା। ତେଣୁ ଏଇ ବଡ଼ଟା ସାଙ୍ଗରେ ଆଉ କିଏ ବଡ଼ ରହିବ? ତେଣୁ ବର୍ତ୍ତମାନ ୟା ସାଙ୍ଗରେ ଅନ୍ୟ ଗୁଡ଼ାକୁ ତୁଳନା କରିବା। ତେଣୁ ଯେତେବେଳେ ଆମେ 2/3 ଏବଂ 2/3 ଏବଂ 3/5 ଭିତରେ ଯଦି ତୁଳନା କରିବା, ତାହେଲେ 3 3 ଯାହା ହେବ 9 ଆସିବ। ଗୋଟେରେ ଆସିବ 3 ମାଲ୍ଟିପ୍ଲାଏ 3ରେ ଆସିବ 9 ଆସିବ, ଗୋଟେରେ ଆସିବ 2 ଇଣ୍ଟୁ 5 ହେଲା 10 ଆସିବ। ତ 10 କୋଉଥିରେ ଆସିଲା ଦେଖ, ଯାହାର ଲବଟା ଏଥିରେ ମଧ୍ୟ ଇନଭଲ୍ଭ ଆସିଲା ଏଇ ଲବଟା। ତାହେଲେ ଏଇ ଭଗ୍ନ ସଂଖ୍ୟାଟି ବର୍ତ୍ତମାନ ପରିମେୟ ସଂଖ୍ୟାଟି ବଡ଼। ତେଣୁ ଏ କ୍ଷେତ୍ରରେ 2/3ଟା ବଡ଼ ହେବ କେତେ? 3/5 ଠାରୁ। ତେଣୁ ଏ କ୍ଷେତ୍ରରେ ଦେଖ, ୟା ଠାରୁ ମଧ୍ୟ ସେଇ 2/3ଟା ବଡ଼ ହେଲା, 3/5 ଠାରୁ ମଧ୍ୟ 2/3ଟା ବଡ଼ ହେଲା। ତାହେଲେ କୋଉ ପରିପ୍ରକାଶଟି ବଡ଼ ବାକି ରହିଲା? ତାହେଲେ କେତେ? ଆମେ ଏଠି 2/3ଟା ୟା ଠାରୁ ମଧ୍ୟ ବଡ଼ ପାଇଲା। ତେଣୁ 2/3ଟା ପୁଣି ୟା ସାଙ୍ଗରେ ଚେକ୍ କରିବା। 2/3 ଏବଂ 4/7 ମଧ୍ୟ ଆମେ ଦେଖିବା। ତାହେଲେ 2 ମଲ୍ଟିପ୍ଲାଏ 7 କଲେ କେତେ ବାହାରିବ? 14। ଏବଂ 3 ମଲ୍ଟିପ୍ଲାଏ 4 କଲେ କେତେ ଆସୁଛି? 12। ତ ବର୍ତ୍ତମାନ ଦେଖ, ଏଇଟା ତ ବେଶୀ ଭ୍ୟାଲୁଟା ଆସିଲା 12 ଠାରୁ ଇଏ ବେଶୀ। ତ ଏଇଥିରେ କିଏ ଇନଭଲ୍ଭ ଅଛି, କାହାର ଲବ? ତ ଏଇ ଲବଟା ଇନଭଲ୍ଭ ଅଛି, ଏଇ ମାଲ୍ଟିପ୍ଲାଏରେ ଏଇ ଲବ ଇନଭଲ୍ଭ ଅଛି। ଏଟା ଯେମିତି ଥିଲା, ଏଟାରେ ଏଇଟା ଏଇ ଲବଟା ଇନଭଲ୍ଭ ହେଇଛି, ଯୋଉଟାକି ବଡ଼ ଆସୁଛି ଏବଂ ଏଟା ସାଙ୍ଗରେ ଗୁଣ ହେଲେ କମ୍ ଆସୁଛି। ତେଣୁ ଏଇଟା ହେଉଛି, ଏଥିରେ ମଧ୍ୟ ଆମେ ପାଇଲୁ 2/3ଟା ମଧ୍ୟ ଗ୍ରେଟର ହେବ 4/7 ଠାରୁ। ତେଣୁ ଦେଖ, ପ୍ରତିଟି ରାଶି ଠାରୁ 1/2 ଠାରୁ 2/3 ବଡ଼ ହେଲା, ପୁଣି 3/4 5 ଠାରୁ ମଧ୍ୟ 2/3ଟା ବଡ଼ ହେଲା, ସେମିତି 4/7 ଠାରୁ ମଧ୍ୟ 2/3ଟା ବଡ଼ ହେଲା। ତେଣୁ ସବୁଠାରୁ ବୃହତ୍ତମ ପରିପ୍ରକାଶଟି କେତେ ନା 2/3। ଏଇଟା ଆସିଲା 2/3। ତେଣୁ ବିଟା ଆମର 2/3 ଅଛି। ତେଣୁ ବିଟା ଆସିଲା ଯେଉଁଟାକି 2/3। ଏଇଟା ଆସିଲା ଆନ୍ସର, ବୃହତ୍ତମ ପରିପ୍ରକାଶ। ତ ବର୍ତ୍ତମାନ 3 ନମ୍ବରର VB2 ଦେଖିବା। ଦେଖ, 1/2, 2/3, 3/5, 4/7 ମଧ୍ୟରୁ କ୍ଷୁଦ୍ରତମ ପରିପ୍ରକାଶଟି କେଉଁଠି ହେବ ବା କ୍ଷୁଦ୍ରତମ ସଂଖ୍ୟାଟି କେଉଁଠି ହେବ? ଆମେ ସେଇ ପୂର୍ବ ମେଥଡ଼ରେ VB1 ପାଇଁ ଯେଉଁଟା କରିଥିଲେ ବୃହତ୍ତମ ପାଇଁ, ଏଠି ମଧ୍ୟ କରିପାରିବା। ଦେଖ, ତାହେଲେ ଆମେ ଗୋଟେ ଗୋଟେ ଦେଖ, 1/2 ସାଙ୍ଗରେ ଆମେ 2/3କୁ ଚେକ୍ କରିବା। 2/3କୁ ଚେକ୍ କଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ ଏଠି 1 ଇଣ୍ଟୁ 3 ସମାନ ଆସୁଛି 3, 2 ଇଣ୍ଟୁ 2 ଆସୁଛି କେତେ? 4। ତାହେଲେ ଏଥିରେ ସବୁଠୁ କ୍ଷୁଦ୍ରତମ କିଏ ବାହାରୁଛି? କାହାର ଲବଟା ସେଥିରେ? ଏଇଟା ସବୁଠୁ ସାନ। ତ ସେଥିରେ ଇନଭଲ୍ଭ ହେଇଥିବା ଲବଟି କିଏ? ଏ। ତା ମାନେ ବର୍ତ୍ତମାନ ଆମେ 1/2ଟା ଲେସ୍ ପାଇଲେ 2/3। ଦେଖ, ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ କଲେ ଯୋଉ ଗୁଣଫଳଟା କମ୍, ବେଶୀ ହେଲେ ବେଶୀଟାକୁ ଦେଖିବା। ଏଠି କମ୍ ଯେହେତୁ କହିଛି, କାହାର ଫଳଟା କମ୍ ହେଇଛି? କୋଉ ଗୁଣଫଳ? 3ଟା। ତ 3 ଯୋଉ କମ୍ ଗୁଣଫଳଟା ବାହାରିଛି, ସେଥିରେ କେଉଁ ଲବଟା ଇନଭଲ୍ଭ ଅଛି? ତ 1ଟା। ତେଣୁ ସିଏ ହେଲା ସବୁଠୁ ସାନ। ତାହେଲେ ମାନେ ଏଇ ଦୁଇଟା ଭିତରୁ ସେ ସାନ। ତେଣୁ 1/2ଟା ଲେସ୍ ହେଇଗଲା 2/3। ତାହେଲେ ଏଠି ସବୁଠୁ ସାନ କାଢ଼ିବାର ଅଛି, ମାନେ ଆମେ ସବୁଠୁ ସାନ ସହିତ ଅନ୍ୟମାନଙ୍କୁ ତୁଳନା କଲେ ଦେଖିବା, ଇଏ ଯଦି ଅନ୍ୟଟା ଠାରୁ ସାନ ହୁଏ, ତାହେଲେ ଇଏ ସବୁଠୁ ସାନ ବୋଲି ବୁଝିବା। ତେଣୁ ଯଦି ଆମେ 1/2 ଏବଂ 2/3ରେ ଆମେ ଦୁଇଟାରେ ଚେକ୍ କଲେ, ତାହେଲେ ସବୁଠୁ ସାନ ବାହାରିଲା 1/2। ତାହେଲେ ବର୍ତ୍ତମାନ ସେଇ 1/2 ସାଙ୍ଗରେ 3/5କୁ ଦେଖିବା। 3/5କୁ ଦେଖିବା। ଏଥିରେ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ କଲେ 1 ଇଣ୍ଟୁ 5ଟା ହେବ 5। ସେମିତି 2 ଇଣ୍ଟୁ 3 ଆସିଲେ କେତେ ହେବ? 6। ତେଣୁ 5ଟା ସାନ, ସେଥିରେ ଇନଭଲ୍ଭ କିଏ ଅଛି? ଏଇଟା ହେଉଛି ୟାର ଲବ। ତାହେଲେ ଏଇଠି ମଧ୍ୟ 1/2ଟା କ'ଣ ହେଲା? ଲେସ୍ ହେଲା 3/5। ତାହେଲେ ଦେଖ, ମାନେ 1, 2, 3ଟା ଭିତରେ ଆମର ସବୁଠୁ ସାନ ହେଇଛି 1/2 ବର୍ତ୍ତମାନ ସୁଦ୍ଧା। ବାକି ଗୋଟେ ସାଙ୍ଗରେ ଚେକ୍ କରିବାର ଅଛି। ସେମିତି 1/2ଟା 4/7 ସାଙ୍ଗରେ କଲେ, ଦେଖ, ଏଇଟା କଲେ 1 ଇଣ୍ଟୁ 7 ଆସିବ କେତେ? 7। ସେମିତି 2 ଇଣ୍ଟୁ 4 କଲେ କେତେ ଆସିବ? 8। ତାହେଲେ ଏଥିରେ ମଧ୍ୟ ଦେଖ, ଏଇ ଲବଟା ଯୋଉଥିରେ ଗୁଣନଫଳ ରହୁଛି, ସେଇଟା ହେଉଛି ସବୁଠୁ ସାନ। ତାହେଲେ 1/2ଟା ମଧ୍ୟ ଏଥିରେ ମଧ୍ୟ ଲେସ୍ ପାଇଲେ କେତେ? 4/7 ଠାରୁ 1/2ଟା ସାନ। ତ ସବୁ କ୍ଷେତ୍ରରେ ଚାରିଟା ଯାକ ୟା ସାଙ୍ଗରେ ତିନି ଥର ଯେତେବେଳେ ତୁଳନା କଲେ, ସବୁବେଳେ ଦେଖ, 1/2ଟା ହିଁ ସମସ୍ତଙ୍କ ଠାରୁ ସାନ ବାହାରିଲା। ତେଣୁ ଆମର ସବୁଠୁ ସାନ କେତେ ହେବ? ଏ ନମ୍ବର ଯୋଉଟା ଅଛି 1/2, ଏଇଟା ହେଲା ସବୁଠାରୁ ସାନ କ୍ଷୁଦ୍ରତମ ସଂଖ୍ୟା। ସେମିତି ଦେଖ, ଭି ବିଟ୍ ଥ୍ରୀରେ ଦେଖ, ୱାନ୍ର ଯୋଗାତ୍ମକ ବିଲୋମୀ କେଉଁଟି? ଯୋଗାତ୍ମକ ବିଲୋମୀ କହିଲେ ଅଲ୍ଟରନେଟଟା ତାର ମିଳିବ। ଯଦି ଧନାତ୍ମକ ଥିବ, ଧନାତ୍ମକ ଏକ୍ସ ହେଲେ ତାର ଯୋଗାତ୍ମକ ବିଲୋମୀଟା ହେବ ମାଇନସ୍ ଏକ୍ସ, ଯୋଉଟାକି ଯୋଗ ହେଲେ, ତା ସାଙ୍ଗରେ ଯୋଗ ହେଲେ 0 ବାହାରିବ। ତେଣୁ ବର୍ତ୍ତମାନ ଏକ୍ସ ହେଲେ ମାଇନସ୍ ଏକ୍ସ ହେବ ତାର ଯୋଗାତ୍ମକ ବିଲୋମୀ, ମାଇନସ୍ ଏକ୍ସ ହେଲେ ଏକ୍ସ ହେବ। ତେଣୁ ଏକ୍ସ ଜାଗାରେ ପ୍ଲସ୍ ରହିଛି ଏକ୍ସ, ତାମାନେ ମାଇନସ୍ ଏକ୍ସ, ଅର୍ଥାତ୍ -1। ତ ସିଟା ଆମର ଠିକ୍ ହେବ। ତ ଏଠି ହେବ -1 ଆନ୍ସର ଆସିବ। ତ ସେମିତି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ, କେଉଁଠି ଠିକ୍ ନୁହେଁ? ପି କ୍ୟୁ ମୌଳିକ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ ହେବ 1। ପ୍ରକୃତ ପକ୍ଷରେ ପି ଏବଂ କ୍ୟୁ ଯଦି ମୌଳିକ ହୁଅନ୍ତି, ତାହେଲେ ତାଙ୍କର ଗସାଗୁ ନିଶ୍ଚିତ ଭାବରେ 1 ହେବ। ସେଇଟା ଅସତ୍ୟ ନୁହେଁ, ସେଇଟା ସତ୍ୟ। ସେମିତି ପି ଏବଂ କ୍ୟୁ ଗଣନ ସଂଖ୍ୟା ଯଦି ହୁଅନ୍ତି, ପି ପ୍ଲସ୍ କ୍ୟୁ ହେଲେ ସିଏ ବି ଗଣନ ସଂଖ୍ୟା ହେବ। ତା ସାଙ୍ଗରେ ଯଦି ମିଶିକି ପି କ୍ୟୁ, ମାନେ ପି କ୍ୟୁ ର ଗୁଣଫଳଟା ମଧ୍ୟ ମିଶିଯିବ, ସିଏ ମଧ୍ୟ ଗୋଟେ ଗଣନ ସଂଖ୍ୟା ଆସିବ। ଇଏ ବି ସତ୍ୟ। ତାହେଲେ ଏ ବି ସତ୍ୟ, ବି ବି ସତ୍ୟ। ତାହେଲେ ଅସତ୍ୟଟା ଏ ପର୍ଯ୍ୟନ୍ତ ଆମେ ପାଇନୁ। ସି କୁ ଯିବା ବର୍ତ୍ତମାନ। ଦେଖ, ପି ଏବଂ କ୍ୟୁ ମୌଳିକ ସଂଖ୍ୟା ଯଦି ହୁଅନ୍ତି, ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ଏଇଟା ହେବ ଅସତ୍ୟ, ଏଇ ସି ନମ୍ବରଟା। କାହିଁକି ଦେଖ, ଦୁଇଟା ମୌଳିକ ସଂଖ୍ୟା ମିଶିଲେ ଗୋଟେ ମୌଳିକ ସଂଖ୍ୟା ହେବ କହୁଛି। ଧରାଯାଉ ଆମେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, ମିଶିଲେ କେତେ ହେଉଛି? 5। ଏଇଟା ଆସୁଛି ମୌଳିକ, କିନ୍ତୁ ସବୁ ଗୁଡ଼ାକ ଏମିତି ଆସିନପାରେ। କାହିଁକି ଦେଖ, ଏଇଟା ତୁମେ କହିପାରିବ, ଏଇଟାକୁ ଦେଖିକି କହିପାରିବ ମୌଳିକ ସଂଖ୍ୟା ହେବ ବୋଲି। କିନ୍ତୁ ଧର ଆମର 3 ସହିତ 5କୁ ମିଶେଇବା, କାହିଁକିନା 3 ବି ଗୋଟେ ମୌଳିକ, 5 ବି ଗୋଟେ ମୌଳିକ, ତାହେଲେ କେତେ ହେବ? 8 ବାହାରିଲା। ଏଇଟା କ'ଣ ଗୋଟେ ମୌଳିକ ସଂଖ୍ୟା? ଇଏ ଗୋଟେ ମୌଳିକ ନୁହେଁ, ଏ ଯୁଗ୍ମ ଯୌଗିକ। ଇଏ ଯୁଗ୍ମ ବି କହିପାରିବା, ଯୌଗିକ କହିପାରିବା। ତେଣୁ ଇଏ ସମସ୍ତଙ୍କ କ୍ଷେତ୍ରରେ ସମାନ ହେବ ନାହିଁ। ତେଣୁ ପି କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଗୋଟେ ମୌଳିକ ସଂଖ୍ୟା ହେବା ସବୁବେଳେ ସମ୍ଭବ ନୁହେଁ। ତେଣୁ ଆମେ ଅସତ୍ୟଟି ସି, ତେଣୁ ସି ଆସିଗଲା ତାର ଆନ୍ସର। ତ ଏଇଠି ଆମର 3 ନମ୍ବର ପ୍ରଶ୍ନର ସବୁ ବିଟ୍ ଗୁଡ଼ାକ ଶେଷ ହେଇଛି।